ସେଇ ହଷ୍ଟେଲ ଭିତରେ ହିଁ ତାଙ୍କ ଅଫିସ, କିନ୍ତୁ ମୁଁ ଯେତେ ଥର ଆସି ଦେଖିଛି ଆଜ୍ଞା, ସେ ଅଫିସଟା ବନ୍ଦ ଥାଏ, କେବେ ବି ଖୋଲା ନଥାଏ କି ତାଙ୍କୁ କେବେ ମୁଁ ଦେଖିବାର ନଥାଏ। କେବଳ ଯେଉଁଦିନ ମୋ ଝିଅ ଡେଥ୍ ହେଲା, ମୁଁ ତାଙ୍କୁ ଫାର୍ଷ୍ଟ ଟାଇମ୍ ଦେଖିଲି।
29 ଦିନରେ ପହଞ୍ଚିଛି ବିଜେବି କଲେଜର ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣା ଏବଂ ଆଜି ବିଜେବି କଲେଜର ଅଧ୍ୟକ୍ଷଙ୍କୁ ଭେଟିଛନ୍ତି ରୁଚିକାଙ୍କ ମା ବିଦ୍ୟୁତ ପ୍ରଭା ମହାନ୍ତି। ସେ ଆସିଥିଲେ, ଆଲୋଚନା କରିଥିଲେ ଯେ କ'ଣ ପାଇଁ ସେ କ୍ଲାସ୍ କରୁଥିଲେ ନା ନାହିଁ। ସେ ଆଟେଣ୍ଡାନ୍ସ ଖାତାକୁ ମଧ୍ୟ ଆଜି ଯାଞ୍ଚ କରିଛନ୍ତି, ଦେଖିଛନ୍ତି, ତାଙ୍କୁ ମଧ୍ୟ କଲେଜ କର୍ତ୍ତୃପକ୍ଷ ଦେଖେଇଛନ୍ତି। ସିଧାସଳଖ ରୁଚିକାଙ୍କ ମାଆଙ୍କ ପାଖକୁ ଯିବା। ମ୍ୟାଡ଼ାମ୍, ଆଜି ଆପଣ ଆସିଲେ, କଲେଜ ଅଧ୍ୟକ୍ଷଙ୍କ ସହିତ ଭେଟିଲେ ଏବଂ କିଛି କାଗଜପତ୍ର ମଧ୍ୟ ଆପଣ ଦେଖିବାକୁ ଚାହିଁଲେ। କ'ଣ ସେସବୁ ପଛରେ କାରଣ ଥାଇପାରେ ଏବଂ କ'ଣ ଆପଣ ସେଥିରେ ସନ୍ତୁଷ୍ଟ?
ଦେଖନ୍ତୁ, ବର୍ତ୍ତମାନ ସିଏ ଆମକୁ ଯେଉଁ ଆଣିକି ଏଠି ଦେଖେଇଲେ, ସେଥିରେ ମୁଁ ଆଜ୍ଞା ସନ୍ତୁଷ୍ଟ ନୁହଁ। କଣଟା କହିଛି, ଗୋଟେ ବଡ଼ ଦୋଷୀ ମାନେ ନିଜକୁ ବଞ୍ଚେଇବା ପାଇଁ ଗୋଟେ ଛୋଟିଆ ଦୋଷୀକି ଆମ ସାମ୍ନାରେ ଠିଆ କଲା, ଏଇଟା କ'ଣ ଠିକ୍ କି? ବର୍ତ୍ତମାନ କେବଳ ଯେହେତୁ ଆମେ ସବୁ ମିଡ଼ିଆ ଭାଇମାନଙ୍କ ଆଗରେ କହିଦେଇଥିଲୁ ଯେ ଆମକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆମେ ବସିବୁନୁ, ପ୍ରେସ୍ ମିଟ୍ରେ କହିଥିଲୁ, ପୂର୍ବ ପ୍ରେସ୍ ମିଟ୍ରେ। ତେଣୁ ସେଇ ଅନୁସାରେ ସିଏ ଆମକୁ ଗୋଟେ ଦେଖେଇବାକୁ ଦେଖେଇଦେଲେ, ଦେଖନ୍ତୁ ଆମେ ୟାଙ୍କୁ ଆଜ୍ଞା ସସ୍ପେଣ୍ଡ କରିଦେଇଛୁ ଗୋଟେ ଇନଚାର୍ଜକୁ। କିନ୍ତୁ ସିଏ ପ୍ରିନ୍ସିପାଲ୍ ଆମ ଆଗରେ ସ୍ୱୀକାର କଲେ ଯେ ହଁ, ତାଙ୍କ ଯେହେତୁ ମୁଁ ତାଙ୍କୁ ପଚାରିଲି, ମୋ ଝିଅ 10 ଦିନ ହେଲା କାହିଁକି ଯାଇନଥିଲା, ଆପଣ କାହିଁକି ମୋତେ ଫର୍ମ ଜଣେଇଲେନି? ସିଏ ଏଠି କାହିଁ ରହିକି ଅନଲାଇନ୍ କ୍ଲାସ୍ କରିବ, କାହିଁକି ମୋ ଘରକୁ ନ ଯିବ? ମୁଁ ଡାକିଥିଲେ, ମୁଁ ନେଇଯାଇଥିଲେ ମୋ ଝିଅ ମୋର ବଞ୍ଚିଥାନ୍ତା। ହଁ, ସେଇଥିପାଇଁ ଆମେ ସେଥିପାଇଁ ମୋତେ ତ କିଛି କହିଲେନି, ସେଇଥିପାଇଁ ଆଉ ଆମେ ତାଙ୍କୁ ସସ୍ପେଣ୍ଡ କରିଛୁ। କିନ୍ତୁ ମିଡ଼ିଆ ଭାଇକି କହିଲେନି ଯେ ନାଇଁ, ସିଏ ତାଙ୍କର ଦେହ ଖରାପ ଯୋଗୁଁ, ଯେଉଁ ଯାହାକୁ ସସ୍ପେଣ୍ଡ କରିଛନ୍ତି ସିଏ ତାଙ୍କ ଦେହ ଅସୁସ୍ଥ ଯୋଗୁଁ ସେଇଥିପାଇଁ ସିଏ ନ ଆସିଲାଠୁ ଆମେ ତାଙ୍କୁ ବର୍ତ୍ତମାନ ବାହାର କରୁଛୁ, ଏଇସବୁ ଜିନିଷ ହେଲା। କିନ୍ତୁ ମୋର କହିବା କଥା, ମୁଁ ସରକାରଙ୍କୁ ନ୍ୟାୟ ମାଗିଥିଲି। ଏଠି ମୋର ଯେଉଁ ପ୍ରିନ୍ସିପାଲ୍ ଯିଏ ସୁପରିଟେଣ୍ଡେଣ୍ଟ ମୁଖ୍ୟ ହେଉଛନ୍ତି ଆସାମୀ। ସେମାନେ ଯଦି ମୋର ପ୍ରକୃତରେ ନ୍ୟାୟ ଦେବାକୁ ଚାହୁଁଛନ୍ତି, ତଦନ୍ତ ଆଗକୁ ଯିବାକୁ ଚାହୁଁଛି, ପ୍ରଥମେ ପ୍ରିନ୍ସିପାଲ ଆଉ ସୁପର, ଖାସ କରି ଯେଉଁ ସୁପରିଟେଣ୍ଡେଣ୍ଟ ଅଛନ୍ତି ତାକୁ ଆଗ ସସ୍ପେଣ୍ଡ କରାଯିବ। ତାଙ୍କ ଅଫିସ କରେ ମାନେ ସେଇ କଲେଜ ହଷ୍ଟେଲ ଭିତରେ ତାଙ୍କ ଅଫିସଟା।
ମାନେ ଯିଏ ହେଲ୍ଥ ଗ୍ରାଉଣ୍ଡରେ ଦୀର୍ଘ ଦିନ ହେଲା ଆବସେଣ୍ଟ ଅଛି, ତାକୁ ଗୋଟେ ହଟେଇକି ଗୋଟେ ଆଇୱାସ୍ କରାଯାଉଛି କି?
ନିଶ୍ଚିନ୍ତ ରୂପେ, ନିଶ୍ଚିନ୍ତ ରୂପେ ଏଇଟା ସୁପରିଟେଣ୍ଡେଣ୍ଟକୁ ଆଗ ସସ୍ପେଣ୍ଡ କରାଯାଉ ମୋ ମତରେ। କାହିଁକି ସେଇ ହଷ୍ଟେଲ ଭିତରେ ହିଁ ତାଙ୍କ ଅଫିସ, କିନ୍ତୁ ମୁଁ ଯେତେ ଥର ଆସି ଦେଖିଛି ଆଜ୍ଞା, ସେ ଅଫିସଟା ବନ୍ଦ ଥାଏ, କେବେ ବି ଖୋଲା ନଥାଏ କି ତାଙ୍କୁ କେବେ ମୁଁ ଦେଖିବାର ନଥାଏ। କେବଳ ଯେଉଁଦିନ ମୋ ଝିଅ ଡେଥ୍ ହେଲା, ମୁଁ ତାଙ୍କୁ ଫାର୍ଷ୍ଟ ଟାଇମ୍ ଦେଖିଲି। ତାହେଲେ ଯେ ସୁପରିଟେଣ୍ଡେଣ୍ଟ ଗୋଟେ ହଷ୍ଟେଲ ଭିତରେ ଯାହା ପିଲାଙ୍କ ଭିତରେ ଯାହା ଅଫିସ, ଯେଉଁ ମ୍ୟାଡ଼ାମ୍ ସକାଳୁ ସକାଳୁ 4ଟା ବେଳେ ଯାଇ ପିଲାଙ୍କ ଭିତରେ ରହିବ, ସେ ପିଲାଙ୍କୁ ଚିହ୍ନି ପାରିବନି? କିଏ କ୍ଲାସ୍ ଗଲା, କିଏ କ୍ଲାସ୍ ନ କଲା, ସେଇଟା ତାଙ୍କ ଦାୟିତ୍ୱ ନୁହଁ? ସେ ଯଦି ମୋ ଝିଅ ଯାଇଲା 10 ଦିନ ହେଲା, ସୁପରିଟେଣ୍ଡେଣ୍ଟ ଗୋଟେ ନିଶ୍ଚୟ ଦାୟିତ୍ୱ, ଯଦି ଦାୟିତ୍ୱବାନ ସୁପରିଟେଣ୍ଡେଣ୍ଟ ହେଇଥାନ୍ତେ, ସେ କହିଥାନ୍ତେ, ଦେଖ, ତାଙ୍କ ଝିଅ ଏଠି ବସିକି କାହିଁକି ହଷ୍ଟେଲରେ କ୍ଲାସ୍ କରିବ? ସେ ତ ଆମ ସିଏ ଆସିଛି କଲେଜରେ କ୍ଲାସ୍ କରିବାକୁ, ଏଠି ହଷ୍ଟେଲରେ ରହିକି ଅନଲାଇନ୍ କ୍ଲାସ୍ କାହିଁକି ନ ରହିବ? ଏତେ ଦିନ କାହିଁକି କ୍ଲାସ୍ ନ କରେ? ତାଙ୍କ ଘରୁ ଗାର୍ଡ଼ିଆନକୁ ଫୋନ୍ କରିଦିଅ, ସିଏ ତାଙ୍କ ଝିଅକୁ ଆସି ଏଠୁ ନେଇଯାଆନ୍ତୁ କି ତାଙ୍କୁ ଆମେ ଜଣେଇଦେବୁ। ଏତେ ଦାୟିତ୍ୱଶୀଳ ଲୋକ ନିଶ୍ଚୟ ଏଇଆ ହିଁ କହିକି ମୋତେ ତ ଜଣେଇଥାଏ। ସେଇଟା ଜଣେଇ ନାହାନ୍ତି ସୁପରିଟେଣ୍ଡେଣ୍ଟ। ସେ ତ ଆସନ୍ତିନି, ସେ ଜଣେଇବେ କେମିତି? ପିଲା ସାଙ୍ଗେ ମିଶିବେ କେମିତି? ପ୍ରଥମ ଦୋଷୀ ଆଗ ସୁପରିଟେଣ୍ଡେଣ୍ଟକୁ ଇଏ କରନ୍ତୁ, ପ୍ରିନ୍ସିପାଲକୁ ସସ୍ପେଣ୍ଡ କରନ୍ତୁ। ଆଉ ସିଏ ଭାବୁଛନ୍ତି, ସରକାର ଭାବୁଛି କି ପ୍ରଶାସନ ଆମକୁ ଦେଖେଇଦେଲା ଗୋଟେ ଛୋଟିଆ ଜୀବଟିଏ ଯାହାର ତାକୁ ସସ୍ପେଣ୍ଡ କଲେ କିଛି ନାହିଁ କି ସସ୍ପେଣ୍ଡ ନ କଲେ ବି କିଛି ନାହିଁ, ମୂଲ୍ୟ ନାହିଁ, କରିଦେଲେ ମୁଁ ଖୁସି ହେଇଯିବି, ମୁଁ ଚୁପ ହେଇକି ବସିଯିବି, କଦାପି ନୁହଁ ଆଜ୍ଞା।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଯେ ଆଜି ଆପଣ ଆସିଲେ, ଅଧ୍ୟକ୍ଷଙ୍କ ସହିତ ଆଲୋଚନା କଲେ, ଝିଅର ଆଟେଣ୍ଡାନ୍ସ ମଧ୍ୟ ଦେଖିଲେ। ପ୍ରିନ୍ସିପାଲଙ୍କର କହିବା କଥା ଯେ ଛୁଟି ପୂର୍ବରୁ, ଅର୍ଥାତ୍ ଜୁନ୍ 1ରୁ 16 ପର୍ଯ୍ୟନ୍ତ ଖରା ଛୁଟି ଥିଲା, ସମର ଭ୍ୟାକେସନ୍ ଥିଲା, ସିଏ ଆସିଛନ୍ତି 19 ତାରିଖରେ। 19 ତାରିଖରେ ଆସିବା ପରଠୁ ସେ କଣ୍ଟିନ୍ୟୁଅସଲି ଆବସେଣ୍ଟ ରହିଛନ୍ତି। ପୂର୍ବ ଦିନରୁ, ପୂର୍ବ ଛୁଟିରୁ, ଛୁଟି ପୂର୍ବରୁ ଯେଉଁଭଳି ଭାବେ କ୍ଲାସ୍ ଆଟେଣ୍ଡ କରୁଥିଲେ, ସେଭଳି ଆଟେଣ୍ଡ କରୁନାହାନ୍ତି। ଏ ଘଟଣା ଆପଣ ସନ୍ତୁଷ୍ଟ ହେଲେ? ଆଟେଣ୍ଡାନ୍ସ ଖାତା ଦେଖିଲେ, ତା ମ୍ୟାଚ୍ କରୁଛି?
ଆଟେଣ୍ଡାନ୍ସ ତ ମ୍ୟାଚ୍ କରିବ ଦେଖେଇଲେ ଯେ ମୁଁ ଫଟୋ ଉଠେଇକି ଆଣିଛି ଆଜ୍ଞା, ଦେଖନ୍ତୁ, ସେଇଟା ମ୍ୟାଚ୍ କରିବା ନ କରିବା ମୁଁ ଜାଣିପାରୁନି।
ଅନୁପସ୍ଥିତ ରହୁଛି?
ନାଇଁ, ସିଏ କହୁଛନ୍ତି ମୁଁ ଫଟୋ ଉଠେଇକି ଆଣିଛି ମୋର। ଆଉ ମୋ କହିବା କଥା, ଯଦି ମୋ ଯେଉଁ ପିଲା ମୋର ଘରେ ଯଦି ମୁଁ ତାକୁ ଦିନେ 2 ଦିନ ଅଧିକା ରଖେ, ସେ କହିବ ନାଇଁ, ମୋର ପରୀକ୍ଷା ଅଛି, ମୁଁ କଦି କ୍ଲାସ୍ ଇଏ କରିବିନି, ଯେହେତୁ ମୁଁ ଓଡ଼ିଆ ମିଡ଼ିୟମ୍ ପିଲା, ମୁଁ ପଛରେ ପଡ଼ିଯିବୁ। କ୍ଲାସ୍ ଗୋଟେ ଦିନ ବନ୍ଦ କରେନି, ସେ ଏତେ ଆଗ୍ରହରେ ପଳେଇ ଆସେ। ସେ କାହିଁକି 10 ଦିନ କ୍ଲାସ୍ ବନ୍ଦ କଲା? କାରଣ ତାଙ୍କର ଜଣେ ହିଷ୍ଟ୍ରି ଡିପାର୍ଟମେଣ୍ଟରୁ ଆସିଥିଲେ, ସେ କହିଲେ, ସେ ସେଇଠି କହିଲେ ତାଙ୍କର ଯେ ସେ ଗୋଟେ ଓଡ଼ିଆ ମିଡ଼ିୟମ୍ ପିଲା, ପ୍ରତ୍ୟେକ ସେମିଷ୍ଟାର ଡିପାର୍ଟମେଣ୍ଟରେ ସିଏ ସବୁଥିରେ ଫାଷ୍ଟ ଆସିଛି। ଚିନ୍ତା କରନ୍ତୁ।
ଆଉ ପୋଲିସ ଡିପାର୍ଟମେଣ୍ଟ କହିଲା ଯେ ଏଠି କ'ଣ କ'ଣ ଫଙ୍କସନ୍ ହେଇଥିଲା, ମୋତେ ମୁଁ ଜାଣିଥିଲି ଏ କଲେଜରେ କ'ଣ କ'ଣ ଡିବେଟ୍ରେ ବି ସେ ଫାଷ୍ଟ ହେଇଛି। ଗୋଟେ ଗାଁରୁ ଆସିଥିବା ଗୋଟେ ଓଡ଼ିଆ ମିଡ଼ିୟମ୍ ପିଲା ଏଠି ପଢ଼ିଥିବା ସବୁ ଇଂଲିଶ ମିଡ଼ିୟମ୍ ପିଲାଙ୍କ ଭିତରେ ସେ ସବୁଠୁ ହାଇଏଷ୍ଟ ମାର୍କ ରଖିଛି। ତାହେଲେ ଏତେ ଭଲ ପଢ଼ୁଥିବା ପିଲା 10 ଦିନ ସେ ଯେ ଗୋଟାଏ ଦିନ କ୍ଲାସ୍ କଲା, ସେ 10 ଦିନ ଯେଉଁ କ୍ଲାସ୍ କଲାନି, ଏ ଡିପାର୍ଟମେଣ୍ଟ ଟିକେ ବୁଝିବା ଦରକାର ନାହିଁ? ଏ ଡିପାର୍ଟମେଣ୍ଟରେ ଇଏ ପିଲାଟା ଓଡ଼ିଆ ମିଡ଼ିୟମ୍ ହେଇ ଏତେ ସବୁଠୁ ହାଇଏଷ୍ଟ ମାର୍କ, ବର୍ତ୍ତମାନ ସେ ସ୍ୱୀକାର କଲେ ଆମ ଆଗରେ, କହିଲେ ତାଙ୍କ ହିଷ୍ଟ୍ରି ଡିପାର୍ଟମେଣ୍ଟରେ କି ସେ କାହିଁକି 10 ଦିନ କ୍ଲାସ୍ କଲାନି, ସେଇଟା ତଦାରଖ କରିବା ଦାୟିତ୍ୱ କାହାର?
ଯଦି ସେ କ୍ଲାସ୍କୁ ଆସିଲେନି, ସିଏ କ'ଣ କାଉନସିଲରର ଦାୟିତ୍ୱ ନଥିଲା ବା କୌଣସି ସୁପରିଟେଣ୍ଡେଣ୍ଟଙ୍କ ଦାୟିତ୍ୱ ନଥିଲା ପରିବାରକୁ ଜଣାଇବେ?
ସେଇ ଜିନିଷଟା ମୁଁ ବାରମ୍ବାର ଆରମ୍ଭରୁ ତାକୁ, ଯଦି 10 ଦିନ ଗୋଟେ ଏତେ ଭଲ ପିଲାଟା 10 ଦିନେ କ୍ଲାସ୍ ବନ୍ଦ କରିବା କଥା ନୁହଁ, 10 ଦିନ ବନ୍ଦ କଲା କି 4-5 ଦିନ, ତମର ଦାୟିତ୍ୱ ନଥିଲା ମୋ ଗାର୍ଡ଼ିଆନ୍ ହିସାବରେ ମୋତେ ଜଣେଇବା ପାଇଁ? ସେ କଖଡ଼ିରୁ ପଳେଇ ଆସେ, କ୍ଲାସ୍ ବନ୍ଦ କରିବନି, ଗୋଟାଏ ଦିନ ବନ୍ଦ ହେଇଗଲେ ତା ବାପାଙ୍କ ସାଙ୍ଗେ ପାଟି ଗାଳି ଗୁଲଜ କରେ, ମୋତେ କ୍ଲାସ୍ ବନ୍ଦ ହେଇଯିବ, ମୋ ପରୀକ୍ଷା ଅଛି। କାହିଁକି 10 ଦିନ ବନ୍ଦ କରା ମୋତେ ଗଣା ହେଲାନି? ସେ ସୁପରିଟେଣ୍ଡେଣ୍ଟ ମୋତେ କାହିଁକି ଜଣେଇଲେନି? କାହିଁକି ଜଣେଇଲେନି? ହୁଏତ ଜଣେଇଥିଲେ ମୋ ଝିଅ ମୁଁ ନେଇ ଯାଇଥାନ୍ତି, ମୋ ତ ଝିଅ ତ ଆଜି ବଞ୍ଚିଥାନ୍ତା। ଯାହା ଘଟିଛି ସେଇ 10 ଦିନ ଭିତରେ ହିଁ ଘଟିଛି। କାରଣ 10 ଦିନ ପୂର୍ବରୁ ଯେତେବେଳେ ସେ ଆସିଥିଲା ବହୁତ ଖୁସିରେ ଆସିଥିଲା, କହିଥିଲା ବୋଉ ମୁଁ ଆସିବି ଦିନେ 2 ଦିନ, କିଛି ନାହିଁ, ବହୁତ ଖୁସିରେ ଆସିଥିଲା।
ମାନେ ପରିବାର କିଛି ସେମିତି ପ୍ରୋବ୍ଲେମ୍ ନଥିଲା?
ଆସିକି ଭିତରେ ବି ମୋତେ ଫୋନ୍ କରିଥିଲା, ବୋଉ ମୋର ଗୋଟେ ପରୀକ୍ଷା ଅଛି, ମୋତେ ଫୋନ୍, ମୁଁ ପରୀକ୍ଷା ପରେ ମୁଁ ଯାଇ ଯିବି ଗୋଟାଏ ଦିନ, ଆଉ ମୋତେ ଫୋନ୍ କରିବୁ, ମୋତେ ପରମିସନ୍ ଦେବୁ, ମୁଁ ବସ୍ରେ ଥରେ ଯିବି, ଚେଷ୍ଟା କରିବି, କେବେ ଯାଇନି, ମୁଁ ଥରେ ସାହସ କରି ବସ୍ରେ ଯିବି। ମୋତେ ଏତେ କଥା ହେଇଥିଲା। ତାହେଲେ ପିଲା ସୁଇସାଇଡ଼୍ କାହିଁ କଲା? ଯାହା ହେଇଛି ଆଜ୍ଞା ସେଇ 10 ଦିନ ଭିତରେ ହେଇଛି, ଯାହାକି
ଯେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, କଲେଜ ମଧ୍ୟ ତାର ଇଣ୍ଟରନାଲ ଇନକ୍ୱାରି କରୁଛି। ଆପଣ ଭାବୁଛନ୍ତି ପ୍ରକୃତ ଦୋଷୀ ଦଣ୍ଡ ପାଇବେ? ଏଇ ଯେଉଁ ର୍ୟାଗିଂକୁ ନେଇ ସେ ନିଜର ଲାଷ୍ଟ ଲେଟରଟି ଲେଖିଛନ୍ତି, ତାର ଯିଏ ଯେଉଁମାନେ ରହିଛନ୍ତି, ଯେଉଁ 3 ଜଣ କଲପ୍ରିଟ୍ ବା ଯେଉଁ 3 ଜଣ ଅଭିଯୁକ୍ତ, ସେମାନେ ଧରା ପଡ଼ିବେ ନା ନାହିଁ?
କଲେଜ ଚାହୁଁନି ଧରା ପକେଇବାକୁ। ପିଲା ଯଦି, ମୁଁ ତ କହିବି ଯଦି ପିଲା ସେମାନେ କହୁଛନ୍ତି ରାଗିଂ ହେଇନି, ପିଲା କିଛି କରିନାହାନ୍ତି, ପିଲା ଏମିତି ମନା କରୁଛନ୍ତି, ମୁଁ କହିବି ସେ କଲେଜ ପ୍ରିନ୍ସିପାଲ ଆଉ ସୁପରିଟେଣ୍ଡେଣ୍ଟ ସେ ୱାର୍ଡ଼େନ୍ ହେଇ ସେମାନେ ବି 3 ଜଣ ସିନିୟର। ମୋ ଝିଅ ଲେଖିଛି 3 ଜଣ ସିନିୟର ମୋତେ ଟର୍ଚର କରିକି ମାରିଛନ୍ତି ନା। ଯଦି ସେମାନଙ୍କ କହିବା ଅନୁସାରେ 3ଟା ପିଲା ନା ସେମିତି ପିଲା ହେଉନି, ରାଗିଂ ହେଇନି, ତାହେଲେ କଲେଜ ପ୍ରିନ୍ସିପାଲ ଆଉ ତା ୱାର୍ଡ଼େନ୍ ଆଉ ସେ ସୁପରିଟେଣ୍ଡେଣ୍ଟ ଏ 3 ଜଣ ସିନିୟର ମୋ ଝିଅକୁ ହିଁ ମାରିଦେଇଛନ୍ତି। ଯେହେତୁ ସେ ଗୋଟେ ଗାଁରୁ ଆସି ଓଡ଼ିଆ ମିଡ଼ିୟମ୍ ପିଲାଟା ଭୁବନେଶ୍ୱର ସହରରେ ତା ଡିପାର୍ଟମେଣ୍ଟରେ ଫାଷ୍ଟ ସବୁଥରେ ହେଉଥିଲା, ସବୁଥରେ ବି ଫାଷ୍ଟ ହେଉଥିଲା, ତାହେଲେ ହୁଏତ କିଛି ମାନେ ତା ଈର୍ଷା ରଖି ତାକୁ ମାରି ଦିଆଯାଇଛି।
ନିହାତି ଭାବରେ ଆମ ସହିତ ନବନିର୍ମାଣ ଛାତ୍ର ସଂଗଠନ ମଧ୍ୟ ଅଛନ୍ତି ମନୋହର ଅଲି। ମନୋହର, ଆପଣ ଡେ ୱାନ୍ରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି, ରୁଚିକାଙ୍କୁ ନ୍ୟାୟ ପାଇଁ ଲଢ଼େଇ କରିଛନ୍ତି, ସଂଘର୍ଷ କରିଛନ୍ତି। ବର୍ତ୍ତମାନ ଆଜି 29 ଦିନରେ କେମିତି ଦେଖୁଛନ୍ତି ରୁଚିକାକୁ ନ୍ୟାୟ ମିଳିବା ଦିଗରେ କିଛି ଆଗକୁ ବଢ଼ୁଛି ନା ତଦନ୍ତ ପ୍ରକ୍ରିୟା ନାଁରେ କେବଳ ସମୟ ଗଡ଼ି ଚାଲିଛି?
ଆଜି ତ ମୁଁ ଓଟିଭି ମାଧ୍ୟମରେ କହିବି, ସରକାର ଆଜି ବ୍ୟାଣ୍ଡ ଡାଉନ୍ ହେଉଛନ୍ତି, ସରକାର ଆଜି ଆନ୍ଦୋଳନ ଆଗରେ ସରକାର ହାର ମାନିଛନ୍ତି। ଦେଖନ୍ତୁ, ଯେତେବେଳେ ଆମେ ପ୍ରଥମ ଦିନ ବସିଥିଲୁ ଏଠି, ଅନଶନ କଲୁ, ଧାରଣା କଲୁ, ପୋଲିସ ଆମକୁ ଉଠି ନେଇଗଲା। ତାପରେ 11 ଦିନ ଅନଶନ ପରେ ମଧ୍ୟ ଆମେ ଡିକ୍ଲାରେସନ୍ ଦେଲୁ 19 ତାରିଖ ଓଡ଼ିଶା ବନ୍ଦ କରିବା ପାଇଁ। 21 ତାରିଖ ପ୍ରେସ୍ ମିଟ୍ କଲୁ। ତାପରେ କି ଆମେ ଯେଉଁ ଯାଏଁ ରୁଚିକା ମହାନ୍ତିଙ୍କୁ ନ୍ୟାୟ ନ ମିଳିଛି, ଶେଷ ନିଶ୍ଚୟ ଲଢ଼େଇ ଜାରି ରହିବ। ଏଇସବୁ ଜିନିଷ ଭାବିକି ସରକାର ଆଜି କ'ଣ କରୁଛନ୍ତି ନା, ଆଜି ଯିଏ ଅଛନ୍ତି ଇନଚାର୍ଜ ଯିଏ ଥିଲେ ତାଙ୍କୁ ଆଜି ସସ୍ପେଣ୍ଡ କରୁଛନ୍ତି। ଯଦି ଡେ ୱାନ୍ ତମେ କଥା କିଛି ଅବହେଳା ନଥିଲା, ତାହେଲେ ଆଜି ସସ୍ପେଣ୍ଡ କ'ଣ ପାଇଁ କଲ? ଆଜି ମୁଁ ସ୍ପଷ୍ଟ ଭାବେ କହିବି, କଲେଜର ପୁରା ଅବହେଳା ଅଛି, ଯାହା ପାଇଁ ଆଜି ରୁଚିକା ମହାନ୍ତି ଆଜି ଆତ୍ମହତ୍ୟା କରୁଛି। ଯେମିତି ଇନଚାର୍ଜକୁ ଏଠି ସସ୍ପେଣ୍ଡ କରିଛନ୍ତି, ସେଇ ହିସାବରେ ପ୍ରିନ୍ସିପାଲ ଆଉ ସୁପରିଟେଣ୍ଡେଣ୍ଟ ସେମାନଙ୍କୁ ତୁରନ୍ତ ଭାବେ ସସ୍ପେଣ୍ଡ କରାଯାଉ। ଆଜି ସରକାର ଯେଉଁ ଭାବିଥିଲେ କି ଏ ଜିନିଷକୁ ଆମେ ଚପେଇ ଦେବା, ଏମିତି ଅନେକ କେସ୍ ଅଛି ଆଜି ଓଡ଼ିଶାରେ, ସରକାର ସବୁ କେସ୍ ଚପେଇ ଦେଇଛନ୍ତି, ତଦନ୍ତ ତଦନ୍ତ କଥା କହିକି ଲମ୍ବା ଟାଣି ନେଇ ଯାଇଛନ୍ତି। କିନ୍ତୁ ସରକାର ଜାଣିଦେଲେ, 19 ତାରିଖ ଆନ୍ଦୋଳନ ଦେଖିକି ଜାଣିଦେଲେ କି ନବନିର୍ମାଣ ଯୁବ ଛାତ୍ର ସଂଗଠନ ଏ ଆନ୍ଦୋଳନ ଓହରିବ ନାହିଁ। ଏବଂ ସବୁ ମିଡ଼ିଆରେ ମୁଁ ଏ ଜିନିଷ କହିଥିଲି, ଯେଉଁ ଯାଏଁ ରୁଚିକା ମହାନ୍ତି ନ୍ୟାୟ ନ ମିଳିଛି, ଶେଷ ନିଶାନ ଲଢ଼େଇ ଜାରି ରହିବ। ଆଉ ସେ ପ୍ରେସମିଟ୍ ମଧ୍ୟ କହିଥିଲି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶିକ୍ଷା ସଚିବ ଶାଶ୍ୱତ ମିଶ୍ର ହୁଅନ୍ତୁ, ବିକେ ପାଣ୍ଡିଆନ 5T ସରକାର ହୁଅନ୍ତୁ, ଶିକ୍ଷାମନ୍ତ୍ରୀ, ହୋମ୍ ମିନିଷ୍ଟର ଯିଏ ବି ଅଛନ୍ତି, ଯିଏ ଯୁଆଡ଼େ ଯିବେ ତାଙ୍କୁ ବିରୋଧ କରାଯିବ। ଏ ଯେଉଁ ଆମେ ଯେଉଁ କହିଛୁ, ଏ ଯେଉଁ ଡାକା ଦେଇଥିଲୁ, ସରକାର ଭୟଭୀତ ହେଇକି ଆଜି ଯେଉଁ ଲଲିପପ୍ ଯେଉଁ ଦେଇଛନ୍ତି, ନିଶ୍ଚିତ ଭାବରେ ଏ ଗୋଟେ ପ୍ରକାର ଆଜି ସରକାର ପ୍ରେସରରେ, ସରକାର ଭୟରେ ଆଜି ହାର ମାନିକି ସସ୍ପେଣ୍ଡ ଯେଉଁ କରିଛନ୍ତି ଇନଚାର୍ଜକୁ, ମୁଁ ନିବେଦନ କରିବି ସରକାର ଯଥାଶୀଘ୍ର ପ୍ରିନ୍ସିପାଲ, ସୁପରିଟେଣ୍ଡେଣ୍ଟ ସେମାନଙ୍କୁ ସସ୍ପେଣ୍ଡ କରନ୍ତୁ, ଆଉ ଯେଉଁମାନଙ୍କ ପାଇଁ ଆଜି ଝିଅ ଆଜି ଆତ୍ମହତ୍ୟା କରିଛି ସେମାନଙ୍କୁ ତୁରନ୍ତ ଭାବେ ଗିରଫ କରାଯାଉ।
ନିହାତି ଭାବରେ ଆମ ସହିତ ଅଛନ୍ତି ମଧ୍ୟ ଆଉ ଜଣେ ସଦସ୍ୟା। ମ୍ୟାଡ଼ାମ୍, ଗୋଟେ କଥା ହେଉଛି, ଯେତେବେଳେ ରୁଚିକାର ସ୍ୱପ୍ନ ଥିଲା ଉଚ୍ଚ, ସେ ଜଣେ IAS IPS ହେବାକୁ ଚେଷ୍ଟା କରୁଥିଲା, UPSC ପାଇଁ ପ୍ରସ୍ତୁତି କରୁଥିଲା, ହଠାତ୍ 10 ଦିନ ପରେ ଯେତେବେଳେ ଆସୁଛି ଗୋଟେ ନୂଆ ରୂପରେ ଏବଂ କାହା ସହିତ ମିଶୁନି, କଲେଜକୁ କ୍ଲାସ୍ କରିବାକୁ ଯାଉନି, କାହିଁକି? ଏ ଘଟଣା ସମ୍ପର୍କରେ ଆମେ ଟିକେ ସମ୍ବେଦନଶୀଳ ହେବାର ଥିଲା, କଲେଜ କର୍ତ୍ତୃପକ୍ଷ ଆଉ ଟିକେ ସମ୍ବେଦନଶୀଳ ହେଇପାରିଥାନ୍ତେ। ତଦନ୍ତ ପ୍ରକ୍ରିୟା ନାଁରେ ବର୍ତ୍ତମାନ ସମୟ ଗଡ଼ାଯାଉଛି କି?
ଦେଖନ୍ତୁ, ପିଲା ପାଠ ଭଲ ପଢ଼ୁଥିଲା। ପିଲାର ଯାହା ବି ହେଇଛି ସେଇ 10 ଦିନ ଭିତରେ ହେଇଛି। ଆଉ କେଉଁଠି ହେଇଛି? ଆପଣଙ୍କର ହଷ୍ଟେଲରେ ହେଇଛି, ବିଜେପି କଲେଜ ଭିତରେ ହେଇଛି। ଘରେ ଖୁସିରେ ଆସିଥିଲା। ଯାହା ବି ତଥ୍ୟ, ଯାହା ବି ମୃତ୍ୟୁର ରହସ୍ୟ ସବୁ ଏଇ କଲେଜ ଭିତରେ ଖୁନ୍ଦି ହେଇକି ଅଛି, ସେ କାରୁବାକି ହଷ୍ଟେଲ ଭିତରେ ଅଛି। ଆଜି ଯେଉଁ ଆପଣଙ୍କର ଦେଲେ ଲେଟରଟାକୁ ମଧ୍ୟ ନାକଟାକୁ ବୁଲେଇକି ବୁଲେଇକି ଜିଲେପି ଭଳିଆ ଲେଖିକି ଦେଲେ। କାହିଁକି ଲେଖିକି ଦେଲେ? ଆପଣ ଏଥିରେ ଦେଖିବେ, ଲେଖିଛନ୍ତି ଯେ ସେମାନେ ତାର ଦେହ ଅସୁସ୍ଥ ଥିଲା। କାହାର? ଯେ ସେଇ ଯେଉଁ ମେଟ୍ରନ୍, ଯିଏ ମେଟ୍ରନ୍ ଦେହ ଅସୁସ୍ଥ ଥିଲା, ସେ ତାର କାମ ଦାୟିତ୍ୱ ନିର୍ବାହ କରିପାରୁନଥିଲା। ଯଦି ପ୍ରଥମ କଥା ହେଲା ଦେହ ଅସୁସ୍ଥ ଯଦି ଥିଲା, ଦାୟିତ୍ୱ ନିର୍ବାହ କରୁନଥିଲା, ବହୁତ ଆଗରୁ ମଧ୍ୟ ସେଟା ଥିବ, ଆପଣ ତାଙ୍କୁ ଆଗରୁ ମଧ୍ୟ ସେଇ ଅନୁସାରେ ତଦାରଖ କରିବା କଥା। ଆଉ ଏଠି ଆପଣଙ୍କର ଯେଉଁ ଲେଟରରେ ଲେଖିଲେ, ତାଙ୍କର ଭୟ ଅଛି ଯେ ସିଏ ଯଦି ଦାୟିତ୍ୱ ତଦାରଖ ନ କଲେ, ତାହେଲେ ତାଙ୍କ ଦେହ ଅସୁସ୍ଥ ଥିଲା, ତାଙ୍କ ସାଇଡ଼୍ରେ ଯିଏ ଥିଲେ ଆପଣଙ୍କର ସୁପରିଟେଣ୍ଡେଣ୍ଟ, ସିଏ ତାଙ୍କ ଦାୟିତ୍ୱ ନିର୍ବାହ କରିଛନ୍ତି କି? ଆପଣଙ୍କର ପ୍ରୋଟୋକୋଲ, ହଷ୍ଟେଲରେ ଯେଉଁମାନେ ରହୁଛନ୍ତି ହଷ୍ଟେଲ ବାସିନ୍ଦାମାନଙ୍କ ପାଇଁ କ'ଣ ପ୍ରୋଟୋକୋଲ ରହୁଛି? ଆପଣଙ୍କର ସୁପରିଟେଣ୍ଡେଣ୍ଟ କେତେ ଥର ତାଙ୍କ ସହିତ ବସୁଛନ୍ତି? ଜେନେରାଲ ମିଟିଂ କେତେ ଥର ହେଉଛି? ଆପଣଙ୍କର 10 ଦିନ ହଷ୍ଟେଲରେ ରହୁଥିବା ପିଲା ଯାହାର ସ୍ୱାସ୍ଥ୍ୟ ଭଲ ନାହିଁ ବୋଲି ଆପଣ ତଦନ୍ତରେ କହିଛନ୍ତି, ତାର ଘରକୁ କାହିଁକି ଇନଫର୍ମ କଲେନି? ଆପଣମାନେ ହିଁ ହତ୍ୟାର ହତ୍ୟାକାରୀ, ଆପଣମାନେ ହିଁ ହତ୍ୟା କରିଛନ୍ତି। 10 ଦିନ ପିଲା ଯଦି କ'ଣ ଗୋଟେ ଚିନ୍ତା କରି ଡିସିସନ୍ ନେବାକୁ ନେଲା, ସେଇ 10 ଦିନ ହିଁ କ୍ରୁସିଆଲ ପିରିୟଡ଼ ଥିଲା ଆଜ୍ଞା। ସମସ୍ତଙ୍କୁ ମୁହଁ ଲୁଚେଇବ, ମାଆକୁ ମୁହଁ ଲୁଚେଇ ପାରିନଥାନ୍ତା। ହୁଏତ ମା ଯଦି ଆସିଥାନ୍ତା, ଆଜି ମା କୋଳରେ ସେ ପିଲା ଥାନ୍ତା। ତେଣୁକରି ଏଠି ଆଜ୍ଞା ପୁରା ଦାୟିତ୍ୱର ଖିଲାପ ହେଇଛି। ଆପଣଙ୍କର ଯେଉଁ ମାର ମାର ଭଣ୍ଡାରୀକୁ ମାରେ ଯେଉଁ ଛୋଟିଆ ଶୁଖିଲା ପତ୍ରକୁ ଝଡ଼େଇଛନ୍ତି, ଆମେ ଏଥିରେ ସନ୍ତୁଷ୍ଟ ନୁହଁ। ଏ ତଦନ୍ତ ପ୍ରକ୍ରିୟା ଭିତରେ ପ୍ରଥମେ ଡେଙ୍ଗା ମୁଣ୍ଡରେ ଠେଙ୍ଗା, ପ୍ରିନ୍ସିପାଲଙ୍କ ଉପରେ ନିହାତି ଭାବରେ ଆକ୍ସନ ନେବାକୁ ପଡ଼ିବ। ତାଙ୍କୁ ମଧ୍ୟ ସୋକୋଜ ଇସ୍ୟୁ କରିବାର ଅଛି। ଯେଉଁ ସୁପରିଟେଣ୍ଡେଣ୍ଟ ଏଠି ସୁନ୍ଦର ଭାବରେ ଦସ୍ତଖତଟି କରିଛନ୍ତି, ଆଉ ତାଙ୍କର ସେଇ ଯେଉଁ ୱାର୍ଡେନ୍ ଯିଏ ଅଛନ୍ତି ମେଟ୍ରନକୁ ବାହାର କରିଛନ୍ତି ଆଜ୍ଞା, ତାଙ୍କ ପାଇଁ ମଧ୍ୟ ସେଇଟା ଆପ୍ଲିକେବଲ ହେଉଛି, କାରଣ ସିଏ ହେଉଛନ୍ତି ସୁପରିଟେଣ୍ଡେଣ୍ଟ। ଆଉ ଏଠି ରହିଲା ଯେ ଏଠି କାହାକୁ ଦୋଷ ଖସାଖସି ନାହିଁ। ପିଲା ହେଉଛି ଆପଣଙ୍କର, ଯେତେବେଳେ ଅଭିଭାବକ ଆପଣଙ୍କ ପାଖକୁ ଛାଡ଼ୁଛନ୍ତି, ଆପଣ ହେଉଛନ୍ତି ସେକେଣ୍ଡ ଅଭିଭାବକ। ପିଲାର ଷ୍ଟୁଡିୟସ୍ ପିଲାର ଯେତେବେଳେ ଡେଥ୍ ହେଇଛି, 10 ଦିନ, ସି ଟୁକ୍ 10 ଡେଜ୍, 10 ଦିନ ଡିସିସନ୍ ନେବା ପାଇଁ ହଷ୍ଟେଲ ଜାରରେ ରହିଛି, କ୍ଲାସ୍ କରିବାକୁ ଯାଇନି ଆଜ୍ଞା। ଏଇଠି ଯଦି କୁହା ହେଇଯାଇଥାନ୍ତା, ଆମେ ହୁଏତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜୀବନ ସେଭ୍ କରିପାରିଥାନ୍ତେ। ତେଣୁକରି ଏଠି ପ୍ରଥମେ ଏଇଠି ହିଁ କଲପ୍ରିଟ୍ ମାନେ ବସିଛନ୍ତି, ଯାହାର ନେଗ୍ଲିଜେନ୍ସ ଅଫ୍ ଡ୍ୟୁଟି ପାଇଁକା ଏଇଟା ଗଲା। ବାକି ରହିଲା ସେ ଯେଉଁ 3 ଜଣ ସିନିୟର କଥା କହିଛି, ସେଟା ମଧ୍ୟ ତଦନ୍ତ ଉପରେ ଆମେ ଭାବୁଛୁ, ଭରସା ଅଛି ଆଇନ ଉପରେ। ନିଶ୍ଚିତ ଭାବରେ ଗୋଟେ ଗୋଟେ ପଙ୍କ୍ତି ଖୋଲିଲାଣି, ସେ ଗୋଟେ ଗୋଟେ ଖୋଲି ଚାଲିବ, ପ୍ରକୃତ ଦୋଷୀ ଯିଏ ଦଣ୍ଡ ପାଇବ। ତା ସହିତ ମଧ୍ୟ କଲେଜରେ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଶ୍ଚିତ ମୁଁ କହିବି ଯେ ଆମର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ନେବା ପାଇଁକା। ଏଇ ଯେଉଁ ଜିନିଷଟା ହେଲା, ଦାୟିତ୍ୱର ଖିଲାପରେ ଯେଉଁମାନେ ଆସୁଛନ୍ତି, ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ପ୍ରିନ୍ସିପାଲ ହୁଅନ୍ତୁ, ତାଙ୍କ ଏଗେନଷ୍ଟ ମଧ୍ୟ ତୁରନ୍ତ ଆକ୍ସନ ନିଆଯାଉ।
ନିହାତି ଭାବରେ ଆଜି 29 ଦିନରେ ବି ରୁଚିକାଙ୍କ ମା ବିଜେବି କଲେଜରେ ଛିଡ଼ା ହେଇଛନ୍ତି ଏବଂ ଅଧ୍ୟକ୍ଷଙ୍କୁ ଭେଟିଛନ୍ତି, କର୍ତ୍ତୃପକ୍ଷଙ୍କୁ ଭେଟିଛନ୍ତି, ନ୍ୟାୟ ପାଇଁ ଚାହୁଁଛନ୍ତି ଯେ ପ୍ରକୃତ ଅଭିଯୁକ୍ତଙ୍କୁ ଏପର୍ଯ୍ୟନ୍ତ କାହିଁକି ଧରାଯାଇ ନାହିଁ ଏବଂ ତଦନ୍ତ ନାଁରେ ସମୟ ଗଡ଼ୁଛି। ଅନ୍ୟପଟେ ଯଦି ଦେଖିବା ତାହେଲେ ନିହାତି ଭାବରେ ନବନିର୍ମାଣ ଛାତ୍ର ସଂଗଠନ ମଧ୍ୟ ନିଜ ଦାବିରେ ଅଟଳ। ଯେ ପର୍ଯ୍ୟନ୍ତ ପ୍ରକୃତ ଆସାମୀଙ୍କୁ ଗିରଫ କରାଯାଇନି, ଯେ ପର୍ଯ୍ୟନ୍ତ ସେମାନଙ୍କୁ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇନି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଆଗକୁ ମଧ୍ୟ ଏହି ଆନ୍ଦୋଳନ ତୀବ୍ର ରୂପ ନେବ, ସେ ଚେତାବନୀ ମଧ୍ୟ ଦିଆଗଲାଣି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇଙ୍କ ସହ ଜଗଦୀଶ ଦାସ, ଓଟିଭି।